ମାଣ୍ଡିଆ ଚାଷ ଦେଉଛି ରୋଜଗାର। ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ କନ୍ଧମାଳ ଜିଲ୍ଲାର ଚାଷୀଙ୍କୁ ଦେଇଛି ରୋଜଗାର। କନ୍ଧମାଳ ଜିଲ୍ଲା କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ତିନିଟି ବ୍ଲକରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। ଆଜି ଜିଲ୍ଲାର 11ଟି ବ୍ଲକରେ ମାଣ୍ଡିଆ ଚାଷ କରୁଛନ୍ତି ଚାଷୀ। ଆଉ ଚାଷୀଙ୍କୁ ମାଣ୍ଡିଆ ବିହନ ସହିତ ଚାଷ ପାଇଁ ଦିଆଯାଉଛି ପ୍ରୋତ୍ସାହନ ରାଶି।
କନ୍ଧମାଳ ଜିଲ୍ଲାରେ ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପାଇଲଟ ପ୍ରକଳ୍ପ କରାଯାଇଛି, ଯାହା ଚାଷୀଙ୍କୁ ସ୍ୱାବଲମ୍ବୀ କରାଇବା ସହିତ ଭଲ ଦୁଇ ପଇସା ରୋଜଗାର ହେଉଛି। ମିଲେଟ୍ ମିଶନରେ ମାଣ୍ଡିଆ ଚାଷ ପାଇଁ ଚାଷୀଙ୍କୁ ବିହନ ସହିତ ପ୍ରୋତ୍ସାହନ ରାଶି ଦିଆଯାଉଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ହେତୁ ଜମି କମ୍ ରହିଛି। ଏଠି ଧାନ ଚାଷ ମଧ୍ୟ କମ୍ ହୁଏ। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମେ ଫିରିଙ୍ଗିଆ, କୋଟଗଡ଼, ତୁମୁଡ଼ିବନ୍ଧ ତିନୋଟି ବ୍ଲକରେ ମାଣ୍ଡିଆ ଚାଷ ପାଇଁ ଚାଷୀଙ୍କୁ ସହଯୋଗ କରାଯାଇଥିଲା। ଏବେ କିନ୍ତୁ 11ଟି ବ୍ଲକର ଚାଷୀ ଏଥିପ୍ରତି ଆଗ୍ରହ ଦେଖାଇଛନ୍ତି। କନ୍ଧମାଳ ଜିଲ୍ଲାରେ ଚଳିତ ବର୍ଷ 6123 ହେକ୍ଟର ଜମିରେ 12,301 ଜଣ ଚାଷୀ ମାଣ୍ଡିଆ ଚାଷ କରିଛନ୍ତି। ଗତବର୍ଷ 14,850 କ୍ୱିଣ୍ଟାଲ ମାଣ୍ଡିଆ ଅମଳ ହୋଇଥିବା ବେଳେ ଏ ବର୍ଷ 27,000 କ୍ୱିଣ୍ଟାଲ ହେବ ବୋଲି ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆଶା ରଖିଛି। 11ଟି ବ୍ଲକରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଚାଷୀଙ୍କୁ ମାଣ୍ଡିଆ ଚାଷ କରିବାକୁ ସଚେତନ କରାଉଛନ୍ତି। କେମିତି ମାଣ୍ଡିଆ ବୁଣିବେ, କେମିତି ଗଛର ଯତ୍ନ ନେବେ, ସେ ନେଇ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି।
ପ୍ରାୟ ଏକର ତ ପରେ ହେବ ସାର୍। ତାପରେ ଧାଡ଼ି ରହୁଛି ସାର୍। ନା, ଭଲ ହେଇଥିଲା ସାର୍। ଯେଉଁ ଝରି ବର୍ଷା ଲଗାଇଲେ ବର୍ଷ ବର୍ଷା ସମସ୍ୟା ବହୁତ ଅସୁବିଧା ହେଲା। ଏବେ ସବୁ ପଡ଼ିଗଲା, ମାଣ୍ଡିଆ ପଡ଼ିଯାଇଛି। ଆଉ ଯାହାହେଲେ ମଧ୍ୟ ସାର୍ 3 କୁଇଣ୍ଟାଲ 4 କୁଇଣ୍ଟାଲ ହେଇପାରେ। ଗଲା ବର୍ଷ ସାର୍ କେତେ, ହଁ, 3 କୁଇଣ୍ଟାଲ ହେଇଥିଲା। ତାପରେ କେତେକ ବି ଅଛି ଘରେ, ଆମେ ନିଜ ଖାଇବା ପାଇଁ ରଖିଛୁ। ଆଉ
ମୁଁ ହାରାହାରି ଅଧ ଏକର ଖଣ୍ଡେ କରିଥିବି, ଅଧ ଏକର କରିଥିବି। ଖତ ଜାଗା ଟିକେ ହେଇଥିଲା, ଭଲ କୁଇଣ୍ଟାଲଟେ ଖଣ୍ଡେ ହେଇଥିଲା ମାଣ୍ଡିଆ। ଆଉ ଏ ବର୍ଷ ଅଲଗା ଜାଗାରେ ଅଳ୍ପ ଟିକେ କରିଛି। ମୋର ଲୋକ ନାହିଁ, ସେ ଲୋକକୁ ଧରିକିରି ଅମଳ କରିବା ବେଳେ ସବୁ ଅମଳ ହୋଇଯାଉଛି, ଧାନ ହେଇଯାଉଛି, ସେ ବିରି ଫିରି ହୋଇଯାଉଛି।
କୃଷି ବିଭାଗ ପକ୍ଷରୁ ଗୋଟିଏ ହେକ୍ଟର ଜମି ପାଇଁ 4 କେଜି ମାଣ୍ଡିଆ ବିହନ ଏବଂ ଧାଡ଼ି ବୁଣା ପାଇଁ 5ରୁ 10 ହଜାର ଟଙ୍କା ଦିଆଯାଉଛି। ଯଦି କୌଣସି ଚାଷୀ ଅଧିକ କରିବା ପାଇଁ ଇଚ୍ଛୁକ, 8 କେଜି ମାଣ୍ଡିଆ ବିହନ ଦେବା ପାଇଁ ନିୟମ ରହିଛି। ଗୋଟିଏ ହେକ୍ଟରରୁ ଜଣେ ଚାଷୀ 6 କ୍ୱିଣ୍ଟାଲ ଅମଳ କରିପାରିବେ। ଅମଳ ମାଣ୍ଡିଆ ସଂଗ୍ରହ ପାଇଁ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ମଣ୍ଡି ରହିଛି। ଗତବର୍ଷ ମାଣ୍ଡିଆ କିଲୋ ପିଛା 38 ଟଙ୍କା 46 ପଇସା ଧାର୍ଯ୍ୟ ହୋଇଥିଲା। ଚଳିତ ବର୍ଷ 45 ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯାଇଛି। କନ୍ଧମାଳ ଜିଲ୍ଲାରେ ଆଦିମ କାଳରୁ ମାଣ୍ଡିଆ ଚାଷ ହୋଇ ଆସୁଥିବା ବେଳେ ଏବେ ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ମାଣ୍ଡିଆ ଚାଷ ପାଇଁ କମ୍ ପାଣି ଦରକାର ହୋଇଥାଏ, ପୁଣି 3 ମାସର ଅମଳ, ଯେଉଁଥିପାଇଁ ଚାଷୀ ଏଥିପ୍ରତି ଆଗ୍ରହ ଦେଖାଉଛନ୍ତି।
ଆମକୁ ଫାଷ୍ଟ ବର୍ଷ ବିହନ ଦେଇଥିଲେ 10 କିଲୋ। ତାପରେ ଆର ବର୍ଷ ଆମେ ନିଜେ ବିହନ ରଖିକି ଚାଷ କଲୁ। ଏ ବର୍ଷ ବି ଆମେ ନିଜେ ବିହନ ରଖିକି ଚାଷ କଲୁ। ହଳ ପାଇଁକା ଆମର ହଳ କଲୁ ଆଜ୍ଞା ଟ୍ରାକ୍ଟର ପଟେ, 15,000 ଟଙ୍କା ସରିଛି। ତାପରେ 15 ଦିନ ଆମେ ଲଗାଇଲୁ। ହେଲେ ଦେଉଛନ୍ତି ଆଜ୍ଞା ଆମକୁ ମଜୁରୀ ବି ଦେଉଛନ୍ତି। ଏ ବର୍ଷ, ଗଲା ବର୍ଷ 3000 ଲେଖା ଦେଇଥିଲେ। ଏ ବର୍ଷ 15 ଦିନ ଲଗାଇଲାଟା ମଜୁରୀ ଆମକୁ ପୋଷାଉନାହିଁ ଆଜ୍ଞା।
24-25 ବର୍ଷ ପାଇଁ ଆମର ଚାଷୀ ହେଉଛନ୍ତି 12,300 ଚାଷୀଙ୍କୁ ଆମେ ଏବେ ନେଇଛୁ, ଯେଉଁମାନେ ଚାଷ କରିଛନ୍ତି, ଏବଂ ଆମର 11ଗୋଟି ବ୍ଲକରେ କାର୍ଯ୍ୟରତ ଅଛୁ। ଆଉ ଆମର ଫ୍ୟାସିଲିଟେଟିଂ ଏଜେନ୍ସି ଯେଉଁମାନେ ଆମର ଲୋକାଲ ଅର୍ଗାନାଇଜେସନ୍ ମାନେ କାମ ଅଛନ୍ତି, ଆମେ 9ଟା NGO ମାନଙ୍କୁ ଏହି 11ଗୋଟି ବ୍ଲକରେ କାର୍ଯ୍ୟ କରିବା ପାଇଁ ଫ୍ୟାସିଲିଟେଟିଂ ଏଜେନ୍ସି ଭାବରେ ବାଛିଛେ। ତା ସହିତ ଏଇଟା ଆମର କାର୍ଯ୍ୟକ୍ରମଟା ଚାଲୁଛି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ଯେଉଁ ରହିଲେ ଲୋକାଲ NGO କନଭର୍ଜେନ୍ସରେ ଏହି କାର୍ଯ୍ୟକ୍ରମ ଚାଲୁଛି।
ଚଳିତ ବର୍ଷ ବର୍ଷା ଯୋଗୁଁ ମାଣ୍ଡିଆ ଟିକେ ନଷ୍ଟ ହୋଇଛି, କିନ୍ତୁ ଚାଷୀଙ୍କର ଆଶା କମ୍ ନାହିଁ। Bureau report, news 18 Odia.